ସୁରତ ଭାଇଙ୍କ ସହ ଏହି ଘଟଣା 2000 ମସିହାରେ ଘଟିଥିଲା। ସୁରତ ଭାଇ କହିଥାନ୍ତି ଯେ ମୋ ଘର ମାଲକାନଗିରିର ଆଖୁଆପଦା ଗାଁରେ। ସେତେବେଳେ ଆମ ଗାଁରେ ପାଠପଢ଼ା ଓ ରାସ୍ତାଘାଟର ଏତେ ସୁବିଧା ନଥାଏ, ଯାହାଫଳରେ ନିଜ ପେଟ ପୋଷିବା ପାଇଁ ପାଖ ଜମିର ଚାଷ କରୁଥିଲି ଓ 5ଟି ଗାଈ ପାଳିଥିଲି। ମୁଁ ସେଇ ଗାଈକୁ ପ୍ରତ୍ୟେକ ଦିନ ଗାଁଠାରୁ କିଛି ଦୂରରେ ଥିବା ଗୋଟିଏ ପଡ଼ିଆକୁ ନିଏ ଏବଂ ସେଠାରେ ଗାଈକୁ ବାନ୍ଧି ଦେଇ ବରଗଛ ମୂଳରେ ଶୋଇପଡ଼େ। ଏହି କାମକୁ ମୁଁ ପ୍ରତ୍ୟେକ ଦିନ କରେ। ଠିକ୍ ସେପରି ସେଦିନ ମଧ୍ୟ ମୁଁ ମୋର ଗାଈକୁ ଚରାଇବାକୁ ନେଇ ଯାଇଥାଏ। ହେଲେ କାହିଁକି କେଜାଣି ଆଜି ମୋତେ ଗାଈ ଚରାଇବାରେ ଜମା ବି ଇଚ୍ଛା ହେଉନଥାଏ। ମୋତେ ଏମିତି ଲାଗୁଥାଏ ଯେମିତି ମୋ ଦେହ ଆଗକୁ ଖରାପ ହେବ। ତେଣୁ ମୁଁ ମନେ ମନେ ଚିନ୍ତା କଲି, ଗାଈକୁ ଆଉ ବେଶୀ ସମୟ ନ ଚରାଇ 2ଟା ସୁଦ୍ଧା ଘରକୁ ପଳାଇବି। ଏହା ଭାବି ବରଗଛ ମୂଳରେ ଶୋଇପଡ଼ିଲି। ଶୋଇଥିବା ବେଳେ ହଠାତ୍ ଗାଈଗୁଡ଼ିକ ଜୋରରେ ଦୌଡ଼ାଦୌଡ଼ି କରିବା ସହିତ ଆବାଜ କଲେ। ଏହି ଆବାଜ ଶୁଣି ମୋ ନିଦ ଭାଙ୍ଗିଗଲା ଓ ମୁଁ ସଙ୍ଗେ ସଙ୍ଗେ ଗାଈ ପାଖକୁ ଦୌଡ଼ିକି ଗଲି। ଗାଈ ପାଖକୁ ଗଲା ପରେ ଦେଖିଲି ସେଠାରେ କିଛି ନାହିଁ। ଏହା ଦେଖି ଟିକିଏ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ମୁଁ ଏତେ ଦିନ ହେବ ଗାଈ ଚରାଇଲିଣି, ଏପରି ଗାଈ କେବେ ବି ହୋଇନଥିଲେ। ହେଲେ ଆଜି ହଠାତ୍ ଏପରି କାହିଁକି ହେଲେ? ଏପରି ଭାବି ଗାଈକୁ ସେଠାରୁ ଆଣି ଅନ୍ୟ ଜାଗାରେ ବାନ୍ଧିଦେଲି ଓ ପୁଣି ଥରେ ଆସି ବରଗଛ ମୂଳରେ ଶୋଇପଡ଼ିଲି। ଶୋଇଲା ପରେ ଧୀରେ ଧୀରେ ସମୟ ଗଡ଼ିବା ସହିତ ସୂର୍ଯ୍ୟଙ୍କ କିରଣର ତାପ ଅଧିକ ହେଲା। ତେଣୁ ମୁଁ ଗାଈକୁ ବେଶୀ ସମୟ ନ ବାନ୍ଧି ଘରକୁ ନେଇ ଫେରିଲି। ଫେରିଲା ବେଳେ ମୁଁ ଗୋଟିଏ ଜିନିଷ ଉପରେ ନଜର କଲି ଯେ ଗାଈମାନଙ୍କର ଆଜି କ'ଣ ହୋଇଛି କେଜାଣି, ସେମାନେ ଟୋଟାଲ ରାସ୍ତାରେ ନ ଯାଇ ଖାଲି ଏଣେ ତେଣେ ପଳାଉଛନ୍ତି। ହେଲେ ମୁଁ ବହୁତ କଷ୍ଟରେ ଗାଈମାନଙ୍କୁ କଣ୍ଟ୍ରୋଲ କରି ଆଗକୁ ଚାଲୁଥାଏ। ଚାଲି ଚାଲି କିଛି ବାଟ ଆଗକୁ ଯାଇଛି କି ନାହିଁ, ହଠାତ୍ ଗୋଟିଏ ଗାଈ ତଳେ ପଡ଼ି ଛଟପଟ ହେଲା। ଗାଈ ଏପରି ଛଟପଟ ହେବା ଦେଖି ମୁଁ ବହୁତ ଡରିଗଲି ଓ ଏଣେ ତେଣେ ପାଣି ଖୋଜିବାକୁ ଲାଗିଲି। ହେଲେ 2000 ମସିହାର ଜଙ୍ଗଲିଆ ରାସ୍ତା ସାଙ୍ଗକୁ ଖରାଦିନ ହୋଇଥିବାରୁ ମୁଁ କେଉଁଠି ବି ପାଣି ପାଉନଥାଏ। ପାଣି ନ ପାଇବାରୁ ଶେଷରେ ହାଲିଆ ହୋଇ ମୋ ଗାଈ ପାଖକୁ ଫେରିଲି। ଫେରିଲା ପରେ ଦେଖିଲି ଯେଉଁ ଗାଈଟି ତଳେ ପଡ଼ି ଛଟପଟ ହେଉଥିଲା, ସେଇ ଗାଈ ପୁରା ଭଲ ଅବସ୍ଥାରେ ପୂର୍ବଥର ପରି ଛିଡ଼ା ହୋଇଛି। ଏହା ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି ଓ ମନେ ମନେ ଭଗବାନଙ୍କୁ କହିଲି, ହେ ପ୍ରଭୁ, ଆଜି ଗାଈମାନଙ୍କର ଏପରି ଅବସ୍ଥା କାହିଁକି ହେଉଛି? କ'ଣ ମୋର ଖରାପ ବେଳ ପଡ଼ିଲାଣି କି? ଏପରି କହି ଧୀରେ ଧୀରେ ଆଗକୁ ଗଲା ପରେ ହଠାତ୍ ମୋର ନଜର ପଡ଼ିଲା ଗାଁ ଲୋକ ଯେଉଁଠାରେ ପଶୁପକ୍ଷୀଙ୍କ ମୃତ ଶରୀର ପକାନ୍ତି। ମୁଁ ଦେଖିଲି ସେଠାରେ ଗୋଟିଏ ସ୍ୱାମୀ ଓ ସ୍ତ୍ରୀ ବସି ପଡ଼ିଥିବା ଗାଈମାନଙ୍କର ମୃତ ଶରୀରକୁ ଖାଉଛନ୍ତି। ଏହା ଦେଖି ମୁଁ ବହୁତ ଜୋରେ ଡରିଗଲି ଓ ମନେ ମନେ ଭାବିବାକୁ ଲାଗିଲି, ବୋଧେ ଏଇ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ହେଉଛନ୍ତି ଏକ ପିଚାସ ବୋଲି। ତେଣୁ ୟାଙ୍କରି ଗନ୍ଧରେ ଗାଈମାନେ ଆଜି ଠିକ୍ରେ ରାସ୍ତା ଚାଲୁନଥିଲେ। ମୁଁ ଏତିକି ଭାବିଛି କି ନାହିଁ, ହଠାତ୍ ଗାଈମାନେ ଜୋରରେ ଦୌଡ଼ିବାକୁ ଲାଗିଲେ। ଗାଈମାନେ ଏପରି ଦୌଡ଼ୁଥିବା ଦେଖି ସେଇ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ମୋ ଆଡ଼କୁ ଦୌଡ଼ି ଆସିଲେ। ଏହା ଦେଖି ମୁଁ ମଧ୍ୟ ବହୁତ ଜୋରରେ ଡରିଗଲି ଓ ଗାଈମାନଙ୍କ ପଛେ ପଛେ ଜୋରରେ ଦୌଡ଼ିବାକୁ ଲାଗିଲି। ଦୌଡ଼ି ଦୌଡ଼ି ଯେତେବେଳେ ଗାଁ ପାଖରେ ପହଞ୍ଚିଗଲି, ସେତେବେଳେ ଗୋଟିଏ ଶାନ୍ତିରେ ନିଶ୍ୱାସ ମାରି ତଳେ ବସି ପଡ଼ିଲି ଏବଂ ଗାଁର ଗୋଟିଏ ଲୋକକୁ ଏକଥା କହିଲା ପରେ ଜାଣିବାକୁ ପାଇଲି ଯେ ସେ ସ୍ୱାମୀ ସ୍ତ୍ରୀଙ୍କୁ ମରିବା 5 ବର୍ଷ ହୋଇଗଲାଣି। ସେମାନେ କେବଳ ସକାଳେ ବାହାରି ସେଠାରେ ଥିବା ମୃତ ଜୀବକୁ ଖାଆନ୍ତି ଓ ଯଦି କେହି ଲୋକ ତା ହାବୁଡ଼ରେ ପଡ଼ନ୍ତି ନା, ତାକୁ ବି ମାରିଦିଅନ୍ତି। ହେଲେ ମୋର ବେଳ ଭଲ ଥିବାରୁ ମୁଁ ଆଜି ବଞ୍ଚିଗଲି।